ସମସ୍ତଙ୍କୁ ସପ୍ରେମ ସାଇରାମ। ସେପ୍ଟେମ୍ବର 21 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ନିରନ୍ତର ଭାବରେ ଦୋଳାୟମାନ ହେଉଥିବା ଆମର ମନକୁ କିପରି ଭଗବାନଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିପାରିବା? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏକ ସୁନିଶ୍ଚିତ ମାର୍ଗ ସ୍ମରଣ କରାଇ ଦେଇଛନ୍ତି। ନାମ ସ୍ମରଣ ତୁମକୁ ସର୍ବଦା ଈଶ୍ୱର ନିରନ୍ତର ଯୋଡ଼ି କରି ରଖିବ। ବର୍ତ୍ତମାନ ତୁମେ ଏକ ମୂଷା ପରି ଗୋଟିଏ ମୃଦଙ୍ଗ ଭିତରେ ରହିଛ। ଯେତେବେଳେ ବାଦ୍ୟ ବାଦକ ମୃଦଙ୍ଗଟିର ଡାହାଣ ପାଖରେ ବଜାଏ, ମୂଷାଟି ବାମ ପାଖକୁ ଦୌଡ଼ିଯାଏ। ଯେତେବେଳେ ସେ ବାମ ପାର୍ଶ୍ୱରେ ବଜାଇଥାଏ, ମୂଷାଟି ଡାହାଣ ପାଖକୁ ଦୌଡ଼ିଥାଏ। ସେହିପରି ତୁମେ ମଧ୍ୟ ପରମାତ୍ମାଙ୍କ ଠାରୁ ପ୍ରକୃତି ଭୌତିକ ଜଗତ ପର୍ଯ୍ୟନ୍ତ ଦୌଡ଼ି ଚାଲିଛ, ଭଗବାନଙ୍କ ସହିତ ଯୋଡ଼ି ହେବାର ଅନିଚ୍ଛୁକ। କିନ୍ତୁ ଠିକ୍ ସେହି ସମୟରେ ସାଂସାରିକ କାର୍ଯ୍ୟାଳାପରେ ମଧ୍ୟ ନିରାଶା ଏବଂ ଅସ୍ୱୀକାର ପାଇବା ଯୋଗୁଁ ପଛଘୁଞ୍ଚା ଦେଉଛ। ତୁମେ ଭଗବାନଙ୍କ ଠାରୁ ଆସିଛ। ତାଙ୍କ ମହିମାର ତୁମେ ଏକ ଉଜ୍ଜଳ କଣିକା ଅଟ। ସେହି ପରମାନନ୍ଦର ମହାସାଗରରେ ତୁମେ ଏକ ତରଙ୍ଗ। ତୁମେ ପୁନର୍ବାର ତାଙ୍କ ସହିତ ନିମଜ୍ଜିତ ହେଲେ ହିଁ ଶାନ୍ତି ପାଇପାରିବ। ଯେପରି ଏକ ରାସ୍ତା ଭୁଲି ଯାଇଥିବା ଶିଶୁଟି ତାର ମାତାଙ୍କ ସହିତ ମିଳିତ ହୋଇପାରିଲେ ହିଁ ଆନନ୍ଦିତ ହୋଇଥାଏ, ସେହିପରି ତୁମେ ମଧ୍ୟ ତୁମ ଦିବ୍ୟ ମାତାଙ୍କ ସହିତ ମିଳିତ ହୋଇପାରିଲେ ହିଁ ଆନନ୍ଦିତ ହୋଇପାରିବ। ମହାସାଗରର ଜଳକଣିକା ବାଷ୍ପ ରୂପରେ ଉପରକୁ ଉଠନ୍ତି, ନିଜ ନିଜ ଭିତରେ ସମ୍ମିଳିତ ହୋଇ ମେଘ ସୃଷ୍ଟି କରିଥାନ୍ତି। ବର୍ଷା ହୋଇ ପୁଣି ପୃଥିବୀ ପୃଷ୍ଠରେ ପଡ଼ନ୍ତି। ବିଭିନ୍ନ ନାଳ ରୂପରେ ନଦୀ ସହିତ ମିଶି ପରିଶେଷରେ ସେହି ମହାସାଗରରେ ପହଞ୍ଚି ଯାଇଥାନ୍ତି। ତୁମେ ମଧ୍ୟ ସେହି ହଜି ଯାଇଥିବା ମହାସାଗରରେ ପହଞ୍ଚିଯାଅ। ତୁମର ଯାତ୍ରା ଆରମ୍ଭ କର ଏବଂ ଶୀଘ୍ର ଓ ବିନା ଦ୍ୱିଧାରେ ଗତି କର। କିଛି ସମୟ ପାଇଁ ନିରାସକ୍ତ ଭାବ ଏବଂ ପୁଣି ଥରେ ସାଂସାରିକ ବସ୍ତୁ ପ୍ରତି ଆସକ୍ତି ଭାବ ବିକଶିତ କରିବାରେ କୌଣସି ମୂଲ୍ୟ ନାହିଁ। ଥରେ ସାଂସାରିକ କାମନା ତ୍ୟାଗ କଲେ ତାକୁ ସବୁଦିନ ପାଇଁ ପରିତ୍ୟାଗ କରିଦିଅ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ରହୁଛି। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା।